ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉଟସୋର୍ସିଂ ଉଚ୍ଛେଦ ଆମର ଦାବି। ଆଉଟସୋର୍ସିଂ ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ମଣିଷ ନିଲାମୀ ବନ୍ଦ କର।
ବନ୍ଦ କର, ବନ୍ଦ କର। ମାନି ନିଅ, ମାନି ନିଅ।
ଦାବି ମାନି।
ମାନି ନିଅ, ମାନି ନିଅ।
ଆରେ ଯଦି ନ ମାନିବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆରେ ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଚଳିବ ନାହିଁ, ଚଳିବ ନାହିଁ।
ଆରେ ଛଟେଇ ଛୁଟାଇ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଯଦି ଚଳିବ, ଆରେ ଯଦି ଚଳିବ,
ନିଆଁ ଜଳିବ। ନିଆଁ ଜଳିବ।
ସମାନ କାମକୁ ସମାନ କାମକୁ ଆମର ଦାବି।
ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଉଟସୋର୍ସିଂ ପଦାର୍ଥ ଆମର ଦାବି।
ଆମର ଦାବି, ଆମର ଦାବି।
ଆଉଟସୋର୍ସିଂ ପଦାର୍ଥ ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଏହି ଆନ୍ଦୋଳନ 10 ତାରିଖରୁ ଚାଲିଲାଣି, ଆଜି ସପ୍ତମ ଦିନରେ ପହଞ୍ଚିଲାଣି। ଗତ ବର୍ଷ 25 ମସିହା ମାର୍ଚ୍ଚ 26, 27, 28 3 ଦିନ ଧରି ଆମେ ଆନ୍ଦୋଳନ କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରତିନିଧି ଦଳ, ଦୁଇ ଜଣ ବିଧାୟକ ଆସି ଆମକୁ ନେଇ ଆମର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ଆଲୋଚନା କରି ମାସେ ମଧ୍ୟରେ ଦାବି ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଘଣ୍ଟେ ଏକ ଘଣ୍ଟା ଧରି ଆଲୋଚନା ହେଇଥିଲା। ଇତିମଧ୍ୟରେ ଏକ ବର୍ଷ ଟପିଗଲା ପରେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ ନା ଦାବି ପୂରଣ ହେଇନାହିଁ, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ। ଆମର ତିନୋଟି ଦାବି। ଗୋଟିଏ ହେଲା ଆଉଟସୋର୍ସିଂ ଯେଉଁମାନେ ଯାହାକୁ ଛଟେଇ କରାଯାଇଛି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆଉଟସୋର୍ସିଂ ଉଚ୍ଛେଦ ମାନେ ଯେଉଁ ଛଟେଇ ଛୁଟା ବନ୍ଦ ହେଉ। ଦ୍ୱିତୀୟ ଦାବି ହେଉଛି ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇଟି ବ୍ୟବସ୍ଥା କରିକିରି ନ କରିକି ଲୁଟୁଛନ୍ତି, ତେଣୁକରି ଗୋଟିଏ ବ୍ୟବସ୍ଥା କରାଯାଉ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉ ଏବଂ ପ୍ରମୁଖ ଦାବି ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ।
ଆପଣ ସମସ୍ତେ ଜାଣିଛନ୍ତି ଯେ ଗତ 10 ତାରିଖରୁ ଏ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ମାନନୀୟ ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ଅଧିକାରୀ ସମସ୍ତଙ୍କୁ ଆମେ କାତର ପ୍ରାର୍ଥନା କରିଛୁ, ବିନତି କରିଛୁ, ନିବେଦନ କରିଛୁ, ଆଲୋଚନା ମାଧ୍ୟମରେ ଦାବିର ସମାଧାନ କରନ୍ତୁ, ଶୁଣନ୍ତୁ ଆମେ କ'ଣ କହୁଛୁ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, ଆମକୁ ଅସହାୟ ଭାବି, ଆମକୁ ହତଭାଗ୍ୟ ଭାବି ଓଡ଼ିଶା ରାଜ୍ୟରେ ନିଜକୁ ମୁଖ୍ୟମନ୍ତ୍ରୀ, ଯେଉଁ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ଆମକୁ ଆଲୋଚନା ଡାକୁନାହାନ୍ତି। ଦହ ଦହ ଖରାରେ ହଜାର ହଜାର ପିଲା ଛୁଆକୁ ଧରିକିରି ହଜାର ହଜାର କର୍ମଚାରୀ ନ୍ୟାୟ ଅପେକ୍ଷାରେ ଅଛନ୍ତି। ମୁଁ ଆଶା କରୁଛି ଆଉ କାଳ ବିଳମ୍ବ ନକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ। ଏ ସମସ୍ୟା କେବଳ ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଏ କଥାକୁ ସମାଧାନ କରିବେ, ଆମ ପାଇଁ ଆଇନ ଆଣିବେ, ଆମକୁ ନ୍ୟାୟ ଦେବେ, ଆମେ ଛଟେଇ ହେଇଥିବା କର୍ମଚାରୀକି ପୁନଃ ନିଯୁକ୍ତି ଦେବେ। ଅଧା ସମୟରେ ଛଟେଇ କରିଦେଲେ ବୟସ ଅତିକ୍ରାନ୍ତ ପରେ ଯିବୁ କୁଆଡ଼େ, ବଞ୍ଚିବୁ କେମିତି, ପିଲାମାନଙ୍କୁ ଚଳେଇବୁ କେମିତି? ତେଣୁ ଆମ ପାଇଁ ଆଉ କିଛି ସୁଯୋଗ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ବିଚାର କରିବେ ବୋଲି ଆମେ ଆଶା କରୁଛୁ।
ଏବେ ଏପର୍ଯ୍ୟନ୍ତ ଏମାନେ ଯେଉଁ ବସିଛନ୍ତି, ସମସ୍ତେ ଚାକିରି ଅଛନ୍ତି ନା ଛଟେଇ ହେଇଯାଇଛନ୍ତି?
ସବୁ ବିଭାଗ ମିଶିକିରି ଅଛନ୍ତି। ଛଟେଇ କର୍ମଚାରୀ 4000 ଅଛନ୍ତି, ସାଧାରଣ କର୍ମଚାରୀ ଯେଉଁମାନେ ପେଟ ପାଇଁ ଲଢ଼ୁଛନ୍ତି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ସବୁ ବିଭାଗର, ଜଙ୍ଗଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସବୁ ବିଭାଗର କର୍ମଚାରୀ। ଏପର୍ଯ୍ୟନ୍ତ କୌଣସି ବିଭାଗ ନାହିଁ ଯେଉଁଠି କର୍ମଚାରୀ ନାହାନ୍ତି।
ଆଚ୍ଛା, ଏମାନେ ଯେଉଁ ବସିଛନ୍ତି ଏଠି ଆସିବା ଦ୍ୱାରା ସରକାର କାମ କେମିତି ଚାଲୁଥିବ?
ସରକାର କାମ ଆମେ କିଛି ଦେଇଛନ୍ତି। ଆମେ 18 ତାରିଖ ପୁରା ଅଫିସ ଦପ୍ତର ଖାଲି କରିକିରି ମୁଖ୍ୟମନ୍ତ୍ରୀ ଭେଟିବାକୁ ଯିବୁ। ଏ କାର୍ଯ୍ୟକ୍ରମ ରଖୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଆଉ ପିଏମ୍ଜିରୁ ନାହିଁ, ପିଏମ୍ଜିରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା କରିବାକୁ ଯିବୁ। ଯେଉଁଠି ଆମକୁ ବାଧା ଦିଆଯିବ, ଆମେ ସେଇଠି ବସିବୁ। ଧନ୍ୟବାଦ।
ସମସ୍ତେ କଳା ପତାକା ଦେଖେଇବେ। ଯୋଉ ଜାଗାକୁ ଏମଏଲଏ ମନ୍ତ୍ରୀ ଯିବେ, ଯଦି ଆମ ଦାବି ପୂରଣ ନ ହବ, ସେଇଠି ଆମ ପିଲା ଘେରିବେ, ଆମ ବାପା ଘେରିବେ, ଆମ ମା ଘେରିବେ, ଆମ ଖୁଡ଼ି କକା ସମସ୍ତେ ଘେରିବେ। କଣ ଘେରିବେ? ଆଉ ମାତ୍ର ଗୋଟିଏ ବର୍ଷ। ଆମେ ଆପଣମାନେ କହିଲେ ଆମ ଦାବି ପୂରଣ ନ ହେବା ଯାଏଁ ଆମେ ଉଠିବା ନାହିଁ। ଆପଣମାନଙ୍କୁ ନେଇକି ସାର୍, ଆପଣମାନଙ୍କୁ ନେଇକି ମୁଁ, ଆପଣମାନଙ୍କୁ ନେଇକି ସଂଘ, ଆପଣମାନେ ଯେ ପର୍ଯ୍ୟନ୍ତ ବସିବେ ମୁଁ ସେ ପର୍ଯ୍ୟନ୍ତ ବସିବି। କାଲି ପୋଲିସ ଭାଇମାନେ ମତେ ଗୋଟିଏ ନୋଟିସ ଦେଇଛନ୍ତି ଯେ ଏଇ ଜାଗା ଛାଡ଼।
ଆଉ 2 ଦିନ ପରେ ଆଉ ଗୋଟିଏ ନୋଟିସ୍ ଦେବେ, ତାପରେ ଥାର୍ଡ ନୋଟିସ୍ ଦେବେ, ମତେ ଆରେଷ୍ଟ କରିବେ।
ଆମକୁ ମନ୍ତ୍ରୀ ଏମଏଲଏ ହେବାକୁ ଅଧିକାର ଦେଇଛି। ଯେଉଁ ସମ୍ବିଧାନ ବଳରେ ତମେ ଆଜି ଅଫିସର ହେଇଛ, ସେ ସମ୍ବିଧାନ ବି ଦେଇଛି। ଓ ପେଟ ପାଇଁ ମୁଁ ସଂଗ୍ରାମ କରିବି, ବିଦ୍ରୋହ କରିବି, ଷ୍ଟ୍ରାଇକ୍ କରିବି, ମୁଁ ପ୍ରତିବାଦ କରିବି। ହଁ, ମୁଁ ବିଶୃଙ୍ଖଳା କଲେ, ମୁଁ କାହାକୁ ହାଣିଲେ, ବାଡ଼େଇଲେ, ମାରିଲେ, କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲଭ ରହିଲେ ତମେ ଆକ୍ସନ ନେବ। ଶାନ୍ତିପୂର୍ଣ୍ଣ ଗଣଧାରଣା, ଶାନ୍ତିପୂର୍ଣ୍ଣ ବିକ୍ଷୋଭ, ଏ ବିକ୍ଷୋଭରେ ଆମକୁ ବିରୋଧ କରିବା ପାଇଁ ଲେଖିବା ମାନେ ସମ୍ବିଧାନର ବିରୁଦ୍ଧାଚରଣ, ମାନବିକ ଅଧିକାରର ଉଲ୍ଲଂଘନ ହେଲା। ଏ ଜଙ୍ଗଲ ଭାଇମାନେ, ଇରେ ତମେ ପାଟି ନାହିଁ ଜଙ୍ଗଲ ଭାଇମାନେ। ମହନ୍ତ କେନ୍ଦୁଝରର ମୋର ଯିଏ ଡିଭିଜନ ସଭାପତି, ନିଆଁଟେ ନିଆଁଟେ ଏଇକୁ ଦେଖ, ଏଇଟା ନିଆଁ ଜଳେଇଦବ, ପୋଡ଼ିଦବ, ମାରିଦବ, କାହାକୁ ଡରିବନି। ଏ ତ
ମୁଁ ଆଜି ମଞ୍ଚାସୀନ ପୂଜ୍ୟସ୍ପଦ ଗୁରୁଦେବ 10 ସରକାର, ଆମେ ଜାଣିପାରୁନୁ ତମର ଭୁଲ ଗା। 10 ଦିନ ଆମକୁ ବିକିକିରି ତମେ କଣ୍ଟ୍ରାକ୍ଟର ଅଧୀନରେ ବିକ୍ରି କରିବ। ଆପଣମାନଙ୍କୁ କୁହନ୍ତୁ, ମା ମାନେ କୁହନ୍ତୁ, ବିନା ପଇସାରେ ଆମ ସରକାର ପଇସା ଦେବ, କଣ୍ଟ୍ରାକ୍ଟର ନେବ। ଆଗରୁ ଆମକୁ ପଇସା ସରକାର ଦଉଥିଲା, ସିଧାସଳଖ ଦଉଥିଲା, ଆମେ ଯାହା ହଉଥିଲା ହାନି ଲାଭ ପାଇ ଯାଉଥିଲେ। ଆଚ୍ଛା, ବର୍ତ୍ତମାନ ସିଏ କଣ କଲା ନା ଟେଣ୍ଡର ଦେଲେ, ଟେଣ୍ଡର 5-7 କୋଟି ଟଙ୍କା ନେଇଗଲେ। ଯ ତାରିଣୀ ବୁଦା ହିସାବରେ ଲକ୍ଷ ପିଲା ଦେଇଦେଲି, ଯ ମାସକୁ 3 ଲକ୍ଷ ଟଙ୍କା ପୋଷେଇଗଲା, 3 କୋଟି ଟଙ୍କା ପାଇଲା। 2 ମାସରେ ତା ପଇସା ଉଠିଗଲା। ଆଉ 5 ବର୍ଷ ଭିତରେ ଘର ଦ୍ୱାର ଦିଲ୍ଲୀ ସବୁ। ତାପରେ ସେମାନେ ବଡ ବଡ ଶିଳ୍ପପତି, କୋଟିପତି ହେଇଗଲେ। ତେଣୁ ମା ମାନେ ସେଇଟା ଭଲ କି ଆମେ ପୁନର୍ବାର ଯୋଉ ଡିଏଲଆର ଥିଲେ, ଆମର ବଡ଼ ପଦ ଦାୟିତ୍ୱ ମାନେ ଆମ ଆକାଉଣ୍ଟକୁ ଡିପୋଜିଟ୍ କରୁଥିଲେ, ସେଇଟା ଭଲ। କହ, ଆମର ପୁରୁଣାକୁ ପଳେଇ ଆସିବା। ସାର୍ ମଧ୍ୟ ସେଇ କଥା କହୁଛନ୍ତି, ଆମେ ପୁରୁଣାକୁ ପଳେଇ ଆସିବା, ଆମକୁ ସେତିକି ଦରମା ଦେ, କିନ୍ତୁ କଣ୍ଟ୍ରାକ୍ଟର ଅଧୀନରେ ଚଳିବନି। ଆମକୁ କ୍ରୀତଦାସ, ଆମେ କଣ ତାରିଣୀ ବୁଦା ହୋ ବିକ୍ରି କରୁଛ ଛେଳି ନା ମେଣ୍ଢା? ଆମେ ଛେଳି କି ହଉ ବିକ୍ରି ହଉଛୁ ଆମେ ତାରିଣୀ ବୁଦା? ତମେ ଭାବୁଛ ବଳି ଦେଇକିରି ଆମ ମାଂସ ରକ୍ତ ଖାଇକି ତମେ କୋଟିପତି ହବ, ବରିଷ୍ଠ ହବ? ଲଜ୍ଜା ଲାଗୁନାହିଁ? ତେଣୁ ତାକୁ ଉଚ୍ଛେଦ କରିକି, ଯୁଦ୍ଧକାଣ୍ଡ ଭିତରେ ଉଚ୍ଛେଦ କରିକିରି ଆମକୁ ଆମର ପୂର୍ବାବସ୍ଥାକୁ ଗଭର୍ଣ୍ଣମେଣ୍ଟକୁ ଫେରାଣ, ଆଉ ସେଇ ଦରମା ଆମକୁ ଦିଅ। ଆମେ କୋଉଠି ବିକ୍ରି ହଉନାହିଁ, କାରଣ ଆମର ମାନବିକତା ଅଛି, ଆମର ଗଣତନ୍ତ୍ର ସ୍ୱାଧୀନତାର ମୂଲ୍ୟବୋଧ ଅଛି। ଏ ଗଲା ଦୁଇରେ। ଏଇ ଆଉ ଗୋଟେ ପଏଣ୍ଟ, ବହୁତ ଜାଗାରେ ପିଲା ଛଟେଇ ହେଇଯାଇଛନ୍ତି ଆଜ୍ଞା। ବହୁତ ପିଲା ମୋର, ମୁଁ କହୁଛି 5-7ଟା ପିଲା ନହଳପୁର ସେକ୍ସନରେ ଛଟେଇ ହେଇଛନ୍ତି। କୋଉ କାରଣରୁ ଛଟେଇ ହେଲେ ତା କଥା ବି ମୁଁ ଜାଣିପାରେନି, ତାଙ୍କୁ ବି ଆଉ।